ପ୍ରଦୀପ ପଣ୍ଡା ମଧ୍ୟ ଅଛନ୍ତି, ସେ ଉପରେ ସେ କହିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଓନ୍ ଟ୍ୟାକ୍ସ କଲେକ୍ସନ 66,000 କୋଟି ହେଲା, ନନ୍ ଟ୍ୟାକ୍ସରେ 60,000 କୋଟି। ଯେଉଁ କଥା ଡକ୍ଟର ମହାପାତ୍ର ଉଲ୍ଲେଖ କଲେ ଯେ ଆପଣ ହଁ, ଲକ୍ଷେ 18ରୁ ଲକ୍ଷେ 26 ହଜାର, ଆପଣଙ୍କର ଇନ୍ ରିଏଲ୍ ଟର୍ମରେ ଦେଖିଲେ 8,000 କୋଟି। ଯେଉଁ କଥା ଡକ୍ଟର ମହାପାତ୍ର ଉଲ୍ଲେଖ କଲେ ଯେ ଆପଣ ଇନଫ୍ଲେସନ୍ ତୁଳନାରେ ଆପଣ 11% ଏଥର ବଜେଟର ସାଇଜ୍ ବଢ଼େଇଲେ। ୟା ପୂର୍ବରୁ ଆପଣ ବଢ଼େଇଲେ 15%। ଏଇ ଭିତରେ ବଜେଟ୍ 26-27% ଆପଣ ବଢ଼େଇ ସାରିଲେଣି। କିନ୍ତୁ ବଡ଼ କଥା ହେଲା ଏବେ ଆପଣଙ୍କର ଯେଉଁ ଆମେ ଯେଉଁ ଡେଫିସିଟ୍ କଥା ଉଲ୍ଲେଖ କରୁଛୁ ଆମେ, ସେ ଫିସ୍କାଲ ଡେଫିସିଟ୍ ହଉ, ରେଭିନ୍ୟୁ ଡେଫିସିଟ୍ ହଉ, ଆପଣ ତାକୁ କେମିତି ଭରଣା କରିବେ? ଆପଣଙ୍କର ତ ରେଭିନ୍ୟୁ ଜେନେରେସନର ଆଉ ଦିଗ ନାହିଁ। ଆପଣ ଏଥର କେତେ ଟଙ୍କା ସେଇ ଦିଗକୁ ଦେଇଛନ୍ତି? କେତେ ଟଙ୍କା ଆପଣ ବଢ଼େଇଛନ୍ତି ଯେ ଆମେ ଆମର ଜବ୍ କ୍ରିଏସନ୍ ପାଇଁ, ଆମେ ସ୍କିଲ୍ ମ୍ୟାନ୍ ପାୱାର ପାଇଁ, ରିସର୍ଚ୍ଚ ପାଇଁ, ସେସବୁ କ୍ଷେତ୍ର ପାଇଁ କେତେ ଆଲୋକେସନ୍ ହେଇଛି?
ଦେଖନ୍ତୁ, ଅତ୍ୟନ୍ତ ନୈରାଶ୍ୟଜନକ ବଜେଟ୍। ଆମେ ଯେମିତି କଥା ହେଉଥିଲେ, budget heavily depends on debt. ଆପଣଙ୍କର 8,000 କୋଟି ଯେତେବେଳେ ରେଭିନ୍ୟୁ ବଢ଼ୁଛି, ଆପଣ ଡେଟ୍ ବଢ଼ାଉଛନ୍ତି 47,000 କୋଟି, ମାନେ 8 ଗୁଣ ଋଣ ପରିମାଣ ଆପଣ ବଢ଼େଇକି କରୁଛନ୍ତି। ଆଉ ବଜେଟ୍ କଣ୍ଟ୍ରାକ୍ସନାରୀ ଇନ୍ ନେଚର। କାହିଁକି ନା ଆପଣଙ୍କର 265 ଯେଉଁ ଥିଲା, ତା ସହିତ ଆପଣଙ୍କର ଯଦି ସପ୍ଲିମେଣ୍ଟାରୀ ବଜେଟ୍ ମିଶାଇ ଦେବେ 12,000 କୋଟିର, 277।
77।
ଆପଣ ବଢ଼େଇଲେ 290, 13,000 କୋଟି, ଯୋଉଟାକି ଆପଣ ଯଦି GDP size ବଢ଼ିଛି 8.65 9.5, 90,000 ସେଇଠି ବଢ଼ିଛି, ତ ଆପଣଙ୍କ ବଜେଟ୍ ବଢ଼ିଛି 13,000 କୋଟି। କଣ୍ଟ୍ରାକ୍ସନାରୀ ନେଚର ମାନେ ଶୁଣିବାକୁ ଲାଗୁଛି 65 90 ହେଇଗଲା, କିନ୍ତୁ ଆକ୍ଚୁଆଲି କମିଛି in terms of percentage GDP। ଆଉ ତା ସହିତ ଡେଟ୍ ବର୍ଡନ କଥା କହୁଛି। ସବୁଠୁ ଦୁଃଖର ବିଷୟ ହେଉଛି ଆପଣଙ୍କର ପର କ୍ୟାପିଟା ଡେଟ୍ ବର୍ଡନ ଯୋଉଟା କହୁଥିଲେ 22,000 28,000। ଭାବନ୍ତୁ ତ, 6,000 ପ୍ରତି ଭାରତ ଓଡ଼ିଶାବାସୀଙ୍କର ଋଣ ଭାର ବଢ଼ିଗଲା। ଆଉ କ'ଣ ପାଇଁ ନା ଆପଣଙ୍କ ବେସିକାଲି ଆପଣ ଋଣ କରି କରି ଚାଲିଛନ୍ତି। ତା ଫଳରେ ଆପଣଙ୍କର ଯେଉଁ ଋଣ ପରିଶୋଧ ଆମାଉଣ୍ଟ ଥିଲା, 12 ପଇସା ଥିଲା, ସବୁଠୁ ଲୋଏଷ୍ଟ ଇନ୍ the country. ବର୍ତ୍ତମାନ ଆପଣଙ୍କ ସେଟା 20ରୁ 24% ଆସିବ, one six dependence on loan. ତା ଫଳରେ କ'ଣ ହେବ? ଆପଣ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ଯୋଉଟା କହିଛନ୍ତି କଟିଯିବ। ଆପଣଙ୍କୁ ଶୁଣାଯିବ କି 12ଟାରୁ 15ଟା ଯୋଜନା କରିଦେଲେ, କିନ୍ତୁ ତାର ଆଲୋକେସନ ଦେଖନ୍ତୁ, କୋଉଠି 12 କୋଟି, କୋଉଠି 25 କୋଟି, କୋଉଠି 8 କୋଟି, କୋଉଠି 50 କୋଟି। ତାର ମାନେ ଏକ୍ସପେଣ୍ଡିଚର କୋଉଠି ହେବ? ତା ସହିତ ଯୋଉଟା ସବୁଠୁ ବଡ଼ ଜିନିଷ, ଏକ୍ସପେଣ୍ଡିଚର। ଆପଣ ବଜେଟ୍ ଦେଇଦେବା ବଡ଼ କଥା ନାହିଁ, budget expenditure last year budget one third ଖର୍ଚ୍ଚ ହେଇନି, 29% ସ୍ପେଣ୍ଡିଂ ହେଇଛି, 1.5 ଲକ୍ଷ କୋଟି ବାକି ଅଛି। ଯୋଉଠି ମିଶନ ଶକ୍ତି ବଜେଟ୍ 13% ଖର୍ଚ୍ଚ ହେଇଛି। ଆପଣ ଗୋଲାପୀ ଚିତ୍ର ଦେଖାଉଛନ୍ତି କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି। ତା ଫଳରେ କ'ଣ ହେଇଛି? ଗ୍ରୋଥ କମିଛି। ଆପଣ ଯେମିତି କହୁଛେ, ବଜେଟ୍ରେ ଦୁଇଟା ଜିନିଷ ହେଇଥିଲା। ଆପଣ ଇକୋନୋମିକ୍ ସର୍ଭେ ଦେଖିଥିଲେ, ଗ୍ରୋଥ କମିଥିଲା, ଆମର ଟୋଟାଲ ଗ୍ରୋଥ କମିଲା, ଏଗ୍ରିକଲଚର ଗ୍ରୋଥ କମିଲା, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କମିଲା। ଏଇ ବଜେଟ୍ରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବଢ଼େଇବା କିମ୍ବା ଏଗ୍ରିକଲଚର ଗ୍ରୋଥ ବଢ଼େଇବା ଆଉ ଅନଏମ୍ପ୍ଲୟମେଣ୍ଟକୁ ଦୂର କରିବା ପାଇଁ କିଛି ନାହିଁ। ଆଉ ରାଇଜିଂ ଯୋଉଟା ପ୍ରାଇସ୍ କଣ୍ଟ୍ରୋଲ କରିବା ପାଇଁ କିଛି ନାହିଁ। ଆଉ ଆମର ମିଶନ ଶକ୍ତି ଡିଷ୍ଟ୍ରେସ୍ ହୋଇଗଲା, ଫାର୍ମର ସୁଇସାଇଡ୍ ବଢ଼ି ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କିଛି ନାହିଁ। ଏ ବଜେଟ୍ରେ ଚିରାଚରିତ ରଖାହେଇଛି। ବହୁତ ଗୁଡ଼ା ସେକ୍ଟରରେ ଆପଣ ଦେଖିବେ, ଯଦି ଡିଟେଲକୁ ଯିବେ, କୋଉଠି କଟ୍ ହେଇଛି। PM ପୋଷଣରେ କଟ୍ ହେଇଛି। ସୁଭଦ୍ରା ବହୁତ ହାଇପ୍ କରାହେଇଥିଲା, ସୁଭଦ୍ରା କଟ୍ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6,000 କୋଟିରୁ 4,500 କୋଟି। ମାନେ ଗୋଟେ ପଟେ ଆପଣ କହୁଛନ୍ତି ଆପଣ ଘର ଦେବେ, ଗୋଟେ ପଟେ ବଜେଟ୍ କାଟୁଛନ୍ତି। ତା ଫଳରେ କ'ଣ ମାନେ ଲାଗୁଛି ଆପଣ ବହୁତ ବହୁତ ବଡ଼ ଟାର୍ଗେଟ ଆଚିଭମେଣ୍ଟ ରଖୁଛନ୍ତି, କିନ୍ତୁ ବଜେଟାରୀ ଆଲୋକେସନରେ ବହୁତ କମ୍ ରହୁଛି। ତା ଫଳରେ ଏଇଟା ଆଡ୍ରେସ୍ କରିବନି। ତାପରେ ଏଇ ଯୋଉ ମୁଖ୍ୟ ସମସ୍ୟା ଆମର ବର୍ତ୍ତମାନ ଚ୍ୟାଲେଞ୍ଜ ଥିଲା ଅନଏମ୍ପ୍ଲୟମେଣ୍ଟ ଆଉ ଗ୍ରୋଥ ଯୋଉ କମି ଯାଇଛି ଆଉ ରାଇଜିଂ ଇନଫ୍ଲେସନ, ତାହା କରିବା ପାଇଁ କିଛି ନାହିଁ ୟୁଥ୍।
ନାଇଁ, ଏଇଠି ଇଣ୍ଟରେଷ୍ଟିଂ କଥା ମଧ୍ୟ ହେଇଛି।